ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ବଡ ଅପଡେଟ, ଯୋଉଟା କି ବର୍ତ୍ତମାନ ଯୋଉଟା ଆବାସ ଯୋଜନା ପାଇବା ପାଇଁ ଯୋଉମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ଆସିଗଲାଣି। ତେବେ ବର୍ତ୍ତମାନ ଯୋଉ ଲିଷ୍ଟ ଆସିଛି, ଏଥିରେ ଯାହା ଜଣାପଡୁଛି ବା ଯାହା ଖବର ଆସି ପହଞ୍ଚୁଛି, କେତେକ ଯୋଉମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ଅର୍ଥାତ୍ ଯୋଉମାନେ ପ୍ରକୃତରେ ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ମାନେ ଯୋଉମାନେ ଅଛନ୍ତି ଗରିବ ଶ୍ରେଣୀର ଲୋକ ଆଉ ଯୋଉମାନଙ୍କର ଘର ଦ୍ୱାର ନାହିଁ, ସେମାନେ ପାଇବା ପାଇଁ ଯୋଗ୍ୟ ଥିବା ବେଳେ ମଧ୍ୟ ତାଙ୍କର ସେଥିରୁ ମଧ୍ୟ କେତେକ କେତେକ ଜାଗାରେ ତାଙ୍କର ମଧ୍ୟ ନାଁ ଏଇ ଲିଷ୍ଟରେ ନାହିଁ। ଆଉ ମଧ୍ୟ କେତେ ଜାଗାରେ ଦେଖାଗଲାଣି ବର୍ତ୍ତମାନ ଯୋଉମାନେ ଅଯୋଗ୍ୟ ହିତାଧିକାରୀ, ଅର୍ଥାତ୍ ଯୋଉମାନଙ୍କର ଘର ଦ୍ୱାର ଅଛି ବା ଟଙ୍କା ପଇସା ଅଛି ବା ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ସେମାନେ ଆପ୍ଲାଇ କରିଥିଲେ, ଆଉ ସେମାନେ ମଧ୍ୟ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାକୁ ମଧ୍ୟ ସକ୍ଷମ ହୋଇଛନ୍ତି। ତେଣୁ ତା ଭିତରୁ ମଧ୍ୟ ବି ଆଉ କେତେକ ଦେଖାଯାଉଛି ଯେ ଯେମିତିକି ତାଙ୍କର ପରିବାର ଭିତରୁ ଆଉ ପୂର୍ବରୁ ବି ସେମାନେ ପାଇଥିଲେ, ତାଙ୍କର ପରିବାର ସଦସ୍ୟ ବି ଅନ୍ୟମାନେ ବି ପାଇଥିଲେ, ତା ସହିତ ସେମାନେ ଏକାଧିକ ଘର ମଧ୍ୟ ହାତେଇବାର ଏଇଭଳି ସବୁ ଖବର ଆସି ପହଞ୍ଚୁଛି। ତେବେ ସେ ଯାହା ବି ହଉ, ବର୍ତ୍ତମାନ ସୁଦ୍ଧା ଯୋଉଟା ଲିଷ୍ଟ ଆସି ପହଞ୍ଚି, ଆପଣଙ୍କର ବ୍ଲକରେ ଦେଖନ୍ତୁ ବା ପଞ୍ଚାୟତରେ ଆପଣଙ୍କର ସବୁ ଲିଷ୍ଟ ବର୍ତ୍ତମାନ ପଳେଇ ଆସିଲାଣି। ତେଣୁ ଆପଣମାନେ ଯାଇ ତାକୁ ଚେକ୍ କରନ୍ତୁ ବା ଦେଖନ୍ତୁ, ସେଥିରେ ଆପଣମାନଙ୍କର ନାଁ ଅଛି ନା ନାହିଁ, ଯୋଉମାନେ ଆପ୍ଲାଇ କରିଥିଲେ ବା ଯୋଉମାନେ ଗରିବ ଶ୍ରେଣୀ, ଯୋଉମାନଙ୍କର ଘର ଦ୍ୱାର ନାହିଁ, ଯୋଉମାନେ ଏସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିମନ୍ତେ ଆପ୍ଲାଇ କରିଥିଲେ, ସେମାନେ ଯାଇକି ଦେଖନ୍ତୁ। ବର୍ତ୍ତମାନ ଦେଖାଯାଉଛି ଯେ ଏସବୁ ନାଁ ଯୋଉ ଲିଷ୍ଟ ଆସିଲା ପରେ ୟା ପରେ ଗୋଟେ ଫିଲ୍ଡ ଭେରିଫିକେସନ ହବ। ଏ ଫିଲ୍ଡ ଭେରିଫିକେସନ ବେଳେ ମଧ୍ୟ ସେଥିରୁ ମଧ୍ୟ ଅନେକର ଗୋଟେ କାଟଛାଟ ହେଇ ଶେଷରେ ଗୋଟେ ଫାଇନାଲ ଲିଷ୍ଟ ଆସି ପହଞ୍ଚିବ। ତେବେ ଏଥିରେ ମନେ ରଖନ୍ତୁ, ଯୋଉମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କ ପାଖକୁ ନିଶ୍ଚିତ ଆମର ସରକାରୀ ସ୍ତର କର୍ମଚାରୀ ସବୁ ଆସିବେ। ସେମାନେ ଆସି ଦେଖିବେ ପ୍ରକୃତରେ ମାନେ ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ। ତେଣୁ ସେଇ ସମୟରେ ଆପଣମାନେ ଯଦି ସେଇ ସମୟରେ ନିଶ୍ଚିତ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଯୋଉ ଅଧିକାରୀ ମାନେ ଆସିବେ, ଆପଣଙ୍କ ସହିତ ଆଲୋଚନା କରିବେ ବା ଯୋଉ ଫିଲ୍ଡ ଭେରିଫିକେସନ କରିବେ, ସେଇ ସମୟରେ ଆପଣ ନିଜେ ଘରେ ଉପସ୍ଥିତ ରୁହନ୍ତୁ ଆଉ ତାଙ୍କ ସହିତ ବି ଆଲୋଚନା କରନ୍ତୁ। ପ୍ରକୃତ ସତ୍ୟ ମାନେ ଯୋଉଗୁଟା ତଥ୍ୟ, ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ବି ତାଙ୍କୁ ଦିଅନ୍ତୁ। ଆଉ ତାପରେ ମଧ୍ୟ ଆପଣ ଯେତେବେଳେ ଆସୁଛନ୍ତି ଅଧିକାରୀ ମାନେ, ତାଙ୍କ ସହିତ ଯୋଉ କଥାବାର୍ତ୍ତା କରିବା ସମୟରେ ଫଟୋ ଭିଡିଓ ମଧ୍ୟ ରଖନ୍ତୁ, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପ୍ରକୃତରେ ଆପଣ ପାଇବା ପାଇଁ ଯୋଗ୍ୟ, ତେଣୁ ସେଥିପାଇଁ ଯଦି କୌଣସି କାରଣରୁ ଆପଣ ନାଁ କଟି ଯାଉଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ମଧ୍ୟ ଯାଇକି ବିଡିଓକୁ ମଧ୍ୟ ଦେଖା କରିପାରିବେ। ଆଉ ଯୋଉଟା କି ଆପଣଙ୍କର ଯଦି ସେଠି ମଧ୍ୟ କିଛି ସମାଧାନ ଆପଣଙ୍କର ନ ହେଇପାରୁଛି, ତାହେଲେ ଆପଣଙ୍କର ଜିଲ୍ଲା ସ୍ତର ଯୋଉ ଆପଣଙ୍କର ଯିଏ ଜିଲ୍ଲାପାଳ ଅଛନ୍ତି ମଧ୍ୟ ତାକୁ ଯାଇକି ଆପଣ ସାକ୍ଷାତ କରି ଆପଣଙ୍କର ସମସ୍ୟା ମଧ୍ୟ ଜଣାଇ ପାରିବେ। ସେଠି ବି ଯଦି ଆପଣଙ୍କର କୌଣସି ସୁଫଳ ମିଳିଲାନି ବା ସମସ୍ୟାର ସମାଧାନ ହେଲା ନାହିଁ, ତେବେ ଆପଣ ଶେଷରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଯୋଉଟା ଚାଲୁଛି ଆମର ଭୁବନେଶ୍ୱରରେ, ଆପଣ ସେଠାକୁ ମଧ୍ୟ ଯାଇକି ଆପଣ ନିଶ୍ଚିତ ଭାବରେ ଯାଇ ସେଠାରେ କମ୍ପ୍ଲେନ କରିପାରିବେ। ତେବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଆପଣ ପୂର୍ବରୁ ଅନଲାଇନରେ ତାକୁ ଆବେଦନ କରନ୍ତୁ ଆଉ ସେଇ ସମୟରେ ଆପଣ ଉପସ୍ଥିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ଯାଇକି ସେଠାରେ ଆପଣ ଜଣାଇ ପାରିବେ। ନିଶ୍ଚିତ ଭାବେ ଯଦି ପ୍ରକୃତରେ ଆପଣ ପାଇବାର ଯୋଗ୍ୟ ଥିବେ ବା ଆପଣ ଯଦି ସେଇ ଯୋଉ ସରକାରଙ୍କର ଯୋଉ ମାପଦଣ୍ଡ ଅଛି, ଯଦି ତାକୁ ଆପଣ ପୂରଣ କରିପାରୁଥିବେ, ତେଣୁ ଆପଣ ନିଶ୍ଚିତ ପାଇବେ। ଆଉ ତା ଭିତରେ ଦେଖାଯାଉଛି କେତେକ ଅଯୋଗ୍ୟ ହିତାଧିକାରୀ ଯୋଉମାନେ ଅଛନ୍ତି, ଯୋଉମାନଙ୍କର ସେମିତି ଦେଖିଲା ବେଳେ ଘର ଦ୍ୱାର ଅଛି, ସବୁ କିଛି ଥାଇ ମଧ୍ୟ ସେମାନେ ଆପ୍ଲାଇ କରିଛନ୍ତି ଆଉ ମଧ୍ୟ ସେ ପାଇବା ପାଇଁ ମଧ୍ୟ ବର୍ତ୍ତମାନ ଅଲରେଡି ତାଙ୍କ ନାଁ ବି ପଳେଇ ଆସିଛି ଲିଷ୍ଟ, ଯାହାକୁ ନେଇ ବର୍ତ୍ତମାନ କେତେକ ଅଞ୍ଚଳରେ ମଧ୍ୟ ଅଶାନ୍ତିର ଗୋଟେ ବାତାବରଣ ଦେଖାଯାଉଛି। କାହିଁକି ନା ଏସବୁ ଲୋକଙ୍କର ଯୋଉ ଆଲୋଚନା ହଉଛି, କାରଣ ପୂର୍ବରୁ ଏସବୁ ମାନେ କାର୍ଯ୍ୟାଦେଶ ଯୋଉ ଲିଷ୍ଟ ଆସିବା ପୂର୍ବରୁ ତାଙ୍କର ସବୁ ଗାଁ ମାନେ ସବୁ ଆଲୋଚନା ହୁଏ ବା ସଭା କରାଯାଏ, ସେଥିରୁ ମଧ୍ୟ ଯୋଉ ଲିଷ୍ଟ ଆସିଛି, ଏଇଟା କେମିତି ସମ୍ଭବ? ତେଣୁ ନିଶ୍ଚିତ ଭାବେ ସେ ଯୋଉ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସରକାର ତାକୁ ନିଶ୍ଚିତ ସେମାନଙ୍କୁ କାଟିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଆଉ ଗୋଟେ କଥା ଏଥିରେ ରହୁଛି କଣ, ଆପଣଙ୍କର ଏଇ ସମୟରେ କଣ ହୁଏ, ଦଲାଲ ବା ଏଜେଣ୍ଟ ମାନେ ସକ୍ରିୟ ହୋଇଯାନ୍ତି। ଯେମିତିକି କୁହନ୍ତି ଯେ ଯୋଉମାନଙ୍କର ଅର୍ଡର ନାଁ ଅଛି ବା ନାହିଁ, ସେମାନଙ୍କୁ ପଇସା ପତ୍ର ତାଙ୍କଠୁ ମାଗନ୍ତି, ଯେମିତିକି କିଛି ପଇସା ଦିଅ, 10,000, 5,000, 20,000, 50,000, ଏତିକି। ଏତେ ତ ନୁହେଁ, 50,000 ଟୋଟାଲ ତ ସମୁଦାୟ ତ ରାଶି ଏତେ ତ ମିଳେନି, କିନ୍ତୁ ଯାହା ବି 5-10 ହଜାର, 20,000 ଭିତରେ ତାଙ୍କଠୁ ପଇସା ଯୋଉମାନେ ଏଜେଣ୍ଟ ଅଛନ୍ତି ବା ଦଲାଲ ଅଛନ୍ତି, ତାଙ୍କୁ ସବୁ ମାଗନ୍ତି। ଆଉ ଏମିତି ବି ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ତମର ଏଇ କାମ ସବୁ କରିଦେବୁ। କିନ୍ତୁ ସେଭଳି ଆପଣ କେବେ କାହା କଥାରେ ବି ଯାଆନ୍ତୁନି, କାହିଁକି ନା ଏଇଟା କେବେ ବି ସମ୍ଭବ ନୁହେଁ। କୌଣସି ଦଲାଲ ବା ଏଜେଣ୍ଟକୁ ଆପଣ କେବେ ପଇସା ଦିଅନ୍ତୁ ନାହିଁ। ଯାହା ବି ସମସ୍ୟା ଅଛି, ଆପଣ ଆପଣଙ୍କ ନିକଟସ୍ଥ ଯୋଉ ସରକାରୀ ଅଫିସକୁ ଯାଇକି ଆପଣ ଯୋଉ ଅଫିସରଙ୍କ ସହିତ ଯୋଗାଯୋଗ କରନ୍ତୁ, ବିଡିଓ ସହିତ ଯୋଗାଯୋଗ କରନ୍ତୁ, ନଚେତ ଆପଣଙ୍କର ଜିଲ୍ଲାପାଳଙ୍କ ପାଖକୁ ଯାଇକି ମଧ୍ୟ ଆପଣଙ୍କର ସମସ୍ୟାକୁ ଜଣାନ୍ତୁ। ନିଶ୍ଚିତ ଭାବେ ଯଦି ପ୍ରକୃତରେ ଆପଣ ସେଇ ଗରିବ ଶ୍ରେଣୀରେ ଥିବେ ବା ଯୋଉ ସରକାରଙ୍କ ଯୋଉ ମାପଦଣ୍ଡ ଯଦି ପୂରଣ କରିପାରୁଥିବେ, ଆପଣ ନିଶ୍ଚିତ ପାଇବେ। ଆଉ ଗୋଟେ କଥା ହଉଛି, ଯୋଉଟା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୂର୍ବରୁ 1,20,000 ଟଙ୍କା ମିଳୁଥିଲା, ସେଟା ତିନୋଟି କିସ୍ତିରେ ମିଳୁଥିଲା, ମାନେ 40, 40, 40। ପ୍ରଥମେ କଣ ହୁଏ, କାର୍ଯ୍ୟାଦେଶ ମିଳିବା ସମୟରେ 40,000 ମିଳେ।
ତାପରେ ଯେତେବେଳେ ଘର କାମ ଆରମ୍ଭ କି ଅଧା ହେଇଯାଏ, ମାନେ ପାଖାପାଖି ପ୍ଲିନ୍ଥ ବା ଛାତ ପଡିବା ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚେ, ସେତେବେଳେ ଆଉ 40,000 ମିଳେ। ଶେଷରେ କାମ ସରିବା ପରେ ଆଉ 40,000 ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏଇ ସବୁ 40,000 ଜାଗାରେ ଏବେ 60,000, 60,000, 60,000, ଅର୍ଥାତ୍ ତିନୋଟି କିସ୍ତିରେ ଆପଣ 1,80,000 ଟଙ୍କା ପାଇବେ। ତେଣୁ ଆପଣମାନେ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ନାଁ ଲିଷ୍ଟରେ ଅଛି, ତେଣୁ ଟିକେ ସତର୍କ ରୁହନ୍ତୁ। ଅର୍ଥାତ୍ ଆପଣ ଟିକେ ୟା ପରେ ଯେତେବେଳେ ଫିଲ୍ଡ ଭେରିଫିକେସନ ହେବ ବା ସରକାରୀ ଯୋଉ କର୍ମଚାରୀ ମାନେ ଆସିବେ, ଆପଣଙ୍କ ସହିତ ଯେତେବେଳେ ଯୋଗାଯୋଗ କରିବେ, ସେଇ ସମୟରେ ଆପଣ ନିଶ୍ଚିତ ଭାବେ ଘରେ ଉପସ୍ଥିତ ରୁହନ୍ତୁ ଆଉ ତାଙ୍କ ସହିତ ପୁରା ଆଲୋଚନା କରନ୍ତୁ। ଘରର ସମ୍ପୂର୍ଣ୍ଣ ତଥ୍ୟ ବି ଦିଅନ୍ତୁ, ଆପଣଙ୍କର କଣ ଅଛି, ଆପଣ କିଭଳି ଭାବେ ଗରିବ ଶ୍ରେଣୀରେ ଯେଉଁ ଅବସ୍ଥାରେ ଅଛନ୍ତି, ଯାହା ବି ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ। ନିଶ୍ଚିତ ଭାବେ ସେମାନେ ଆପଣଙ୍କ ସହିତ ସହଯୋଗ କରିବେ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅସୁବିଧା ହୁଏ, ଯଦି ଯୋଉଟା ମୁଁ କହିଲି ଯେ ବିଡିଓ ପାଖକୁ ଯାଆନ୍ତୁ, ନହେଲେ ଜିଲ୍ଲାପାଳ, ନହେଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଯାଇକି ଆପଣଙ୍କର ନିଶ୍ଚିତ ଆପଣ ଅଭିଯୋଗ କରନ୍ତୁ ଆଉ ନିଶ୍ଚିତ ଭାବେ ଆପଣ ପାଇବେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଯୋଉମାନଙ୍କର ଏଇ ବର୍ଷ ଯଦି ହୁଏତ ନାଁ ଆସିଲା ନାହିଁ ବା ନାଁ କଟି ଯାଇଛି, ତାହେଲେ ଆଉ ପ୍ରାୟତଃ ହବାର ସମ୍ଭାବନା ନାହିଁ। ତେଣୁ ପରବର୍ତ୍ତୀ ବର୍ଷକୁ ଅପେକ୍ଷା ହିଁ କରିବାକୁ ପଡିବ। ତେବେ ଏଇ ଥିଲା ବର୍ତ୍ତମାନକୁ ଯୋଉଟା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଅପଡେଟ। ତେବେ ତଥ୍ୟ ଗୁଡ଼ିକ କିପରି ଥିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲ ନୂଆ, ନିଶ୍ଚିତ ଭାବେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ବର୍ତ୍ତମାନର ତଥ୍ୟ ଥିଲା ଏତିକି। ନମସ୍କାର।